ରାଷ୍ଟ୍ରପତି ଏବଂ ରାଜ୍ୟପାଳମାନଙ୍କୁ ବିଲ୍ ମଞ୍ଜୁର କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ ସୁପ୍ରିମକୋର୍ଟ। ଏହା କହିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ତାମିଲନାଡୁ ବିଧାନସଭା ଦ୍ୱାରା ମଞ୍ଜୁର ବିଲ୍କୁ ରାଜ୍ୟପାଳ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଟକାଇ ପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ପରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ସେ କହିଛନ୍ତି, ଆମେ ଏପରି ପରିସ୍ଥିତି ସୃଷ୍ଟି କରିପାରିବୁ ନାହିଁ ଯେଉଁଠାରେ କୋର୍ଟ ଭାରତର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେବେ। ସମ୍ବିଧାନର ଧାରା 142 ଅନୁସାରେ କୋର୍ଟକୁ ଦିଆଯାଇଥିବା ସ୍ୱତନ୍ତ୍ର କ୍ଷମତା ଗଣତାନ୍ତ୍ରିକ ଶକ୍ତି ବିରୁଦ୍ଧରେ ପରମାଣୁ କ୍ଷେପଣାସ୍ତ୍ର ପାଲଟିଛି। ଭାରତର ରାଷ୍ଟ୍ରପତିଙ୍କ ପଦବୀ ବହୁତ ଉଚ୍ଚ ଏବଂ ରାଷ୍ଟ୍ରପତି ସମ୍ବିଧାନର ସୁରକ୍ଷା, ସଂରକ୍ଷଣ ଏବଂ ରକ୍ଷା ପାଇଁ ଶପଥ ନିଅନ୍ତି। କିନ୍ତୁ ମନ୍ତ୍ରୀ, ଉପରାଷ୍ଟ୍ରପତି, ସାଂସଦ ଏବଂ ବିଚାରପତିଙ୍କ ସମେତ ଅନ୍ୟମାନେ ସମ୍ବିଧାନ ପାଳନ କରିବାର ଶପଥ ନିଅନ୍ତି। ଆମେ ଏପରି ପରିସ୍ଥିତି ସୃଷ୍ଟି କରିପାରିବୁ ନାହିଁ ଯେଉଁଠାରେ ଆପଣ ଭାରତର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେବେ ଏବଂ ତାହା ମଧ୍ୟ କେଉଁ ଆଧାରରେ। ସମ୍ବିଧାନ ଅନୁଯାୟୀ କୋର୍ଟଙ୍କର ଏକମାତ୍ର କ୍ଷମତା ହେଉଛି ଧାରା 145(3) ଅନୁସାରେ ସମ୍ବିଧାନର ବ୍ୟାଖ୍ୟା କରିବା। ଧାରା 142 ଅନୁସାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେକୌଣସି ମାମଲାରେ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରିବା ପାଇଁ ଯେକୌଣସି ନିର୍ଦ୍ଦେଶ କିମ୍ବା ରାୟ ଦେଇପାରିବେ।
Were at a very highest level. I never thought in my life I will have the occasion to see it. President of India is a very elevated position. President takes oath to preserve, protect and defend the Constitution. This oath is taken only by President and her appointees, the governors. Everyone, the Prime Minister, the Vice President, the ministers, the parliamentarians, the judges, they take oath to abide by the Constitution. But to defend the Constitution, to preserve the Constitution, to protect the Constitution, that is the oath of the President of India. The Supreme Commander of the Armed Forces. Boys and girls, if you look at Indian Constitution, when Parliament is defined, according to you, Parliament is Lok Sabha, Rajya Sabha. No. Parliament, the first part is the President. Second and third are Lok Sabha and Rajya Sabha. There is a directive to the President by a recent judgment. Where are we heading? What is happening in the country?
ବିରୋଧୀ ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ନମ୍ବର 1। ଜାତୀୟ ସ୍ତରରେ ଓଡ଼ିଶା ସବୁ ରାଜ୍ୟଠୁ ଆଗରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା। ସରକାର ଗଠନର ଘଣ୍ଟାଏ ଭିତରେ 4 ବଡ଼ ନିଷ୍ପତ୍ତି ନେଲୁ। 3ରୁ 4 ମାସ ଭିତରେ ତାକୁ କରି ଦେଖାଇଲା ଆମ ସରକାର। ଅର୍ଥ ଥିଲେ ବି ପୂର୍ବ ସରକାର ଏସବୁ କରିପାରୁନଥିଲେ। ଏଥିଲାଗି ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ ଥିବା କହିଛନ୍ତି ମୋହନ ମାଝୀ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉତ୍କଳ ବିପନ୍ନ ସହାୟତା ସମିତିର ୟୁବିଏସ୍ଏସ୍ର ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କହିଛନ୍ତି, ପୂର୍ବ ସରକାର ଯେଉଁ କାର୍ଯ୍ୟ 24 ବର୍ଷରେ କରିନଥିଲେ ଆମେ କରିଲୁ। ଲକ୍ଷପତି ଦିଦି କରିବା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଅର୍ଥ ଯୋଗାଇବା, କୃଷକଙ୍କୁ ଇନପୁଟ ସବସିଡି ଦେଇ ଧାନର ସହାୟକ ମୂଲ୍ୟ 3100 ଟଙ୍କା ପର୍ଯ୍ୟନ୍ତ କରିବା ଓ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ କର୍ପସ ଫଣ୍ଡ ସୃଷ୍ଟି କରିବା ଭଳି ବଡ଼ ନିଷ୍ପତ୍ତି ନେଇ କାର୍ଯ୍ୟକାରୀ କରାଯାଇଛି। କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ଏହି କାର୍ଯ୍ୟ ଦେଖି ବିରୋଧୀ ଦଳର ବିଧାୟକମାନେ ଚାହା ପିଇବା ସମୟରେ କୁହନ୍ତି, ଆମେ ତ ଏ କାର୍ଯ୍ୟ ସବୁ କରି ନାଁ ନେଇପାରିଥାନ୍ତୁ। ଏଥିଲାଗି ଅହଙ୍କାର ନୁହେଁ, ଦୃଢ଼ ଇଚ୍ଛାଶକ୍ତି, ସେବା ମନୋଭାବ ଆବଶ୍ୟକ। ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟ ସେବକ ଭାବରେ କାର୍ଯ୍ୟ କରିବାର ଶିକ୍ଷା ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉତ୍କଳ ବିପନ୍ନ ସହାୟତା ସମିତିରୁ ପାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ମଧ୍ୟ ସଂଘର ସ୍ୱୟଂସେବକ ଭାବେ ଓ ୟୁବିଏସ୍ଏସ୍ର ସେବକ ଭାବେ ଅନେକ ସେବାମୂଳକ କାର୍ଯ୍ୟ କରିଛନ୍ତି। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରୀୟ ସେବା ଭାରତୀୟ ସଂଯୁକ୍ତ ମହାମନ୍ତ୍ରୀ ମନୋହର ପୁରାଣିକ। ଓଡ଼ିଶା ଲକ୍ଷପତି ଦିଦି ସୃଷ୍ଟି କରିବାରେ ନମ୍ବର 1 ନେଇ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାରେ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ମହିଳାଙ୍କୁ ସଶକ୍ତ କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସରକାର ସମୟରୁ ରାଜ୍ୟରେ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ବିଜେପି ସରକାର କିଛି ଭୂମିକା ନାହିଁ, ଖାଲି ବାହା ବାହା ନେଉଛନ୍ତି। ପୁଣି ରାଜନୀତିରେ ବିଜୁବାବୁଙ୍କୁ ନେଇ ଆରୋପ ପ୍ରତ୍ୟାରୋପ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପୂର୍ବ ସିଏମ୍ ନବୀନ ପଟ୍ଟନାୟକ। କହିଲେ, ମହାନ ଲୋକଙ୍କୁ ହଟାଇବାକୁ ଚେଷ୍ଟା ଚଳାଇଥିଲେ, ଇତିହାସ ବଦଳାଇବାକୁ ଚେଷ୍ଟା କିନ୍ତୁ କେହି କରିପାରିବେ ନାହିଁ। ନବୀନଙ୍କୁ କାଉଣ୍ଟର କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବାକ୍ୟ।
ସେ ନିଜେ କହୁଛନ୍ତି ନା ତାଙ୍କୁ ଆଡଭାଇଜର ଆଡଭାଇସ୍ ଦେଉଛନ୍ତି? ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି ବୋଲି କହିଛନ୍ତି ମନମୋହନ। ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ଉପସ୍ଥିତ ଥିଲେ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ ବି ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ବିନମ୍ର ଶ୍ରଦ୍ଧାଞ୍ଜଳି। ଜଣେ ସ୍ୱାଭିମାନୀ
ଜଟିଳ ହେବାରେ ଲାଗିଛି ଯାତ୍ରା ବିବାଦ। କଳାକାର ଏବଂ ମାଲିକଙ୍କ ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ଆଉ ପୁଣି ମାଲିକଙ୍କୁ ଘେରିଛନ୍ତି କଳାକାର। ଅଭିନେତା ବାପି ପଣ୍ଡା କହିଛନ୍ତି, ମାଲିକମାନେ ଚଳାଇଛନ୍ତି ଦବଙ୍ଗଗିରି, କରୁଛନ୍ତି ଚ୍ୟାଲେଞ୍ଜ। ସେହିଭଳି ବରିଷ୍ଠ କଳାକାର ସୁଭାଷ ବେହେରା ବିବାଦକୁ ନାପସନ୍ଦ କରିବା ସହିତ ସମସ୍ୟାର ସମାଧାନ କରିବା ପାଇଁ ଅପିଲ କରିଛନ୍ତି। ଆଉ ସେପଟେ ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର କହିଛନ୍ତି, ଉପରେ ପଡ଼ି ବାହାରୁଛି କଳାକାର ସଂଘ।
ଜଟିଳ ହେବାରେ ଲାଗିଛି ଯାତ୍ରା ବିବାଦ। ମାଲିକ କଳାକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ, ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି କଳାକାର ଓ ମାଲିକ।
ଆମେ ଗୋଟେ ମୁଖିଆ ହେଇକି ଦେଖେଇକି ବଡ଼ ବଡ଼ କଳାକାର, କି ବଡ଼ କଳାକାର।
ଯାତ୍ରା ମାଲିକମାନଙ୍କ ପାଖରେ ଅର୍ଥ ଅଛି, ତା ମାନେ ନୁହେଁ ଯେ ସେମାନେ ଦବଙ୍ଗଗିରି କରିବେ, କଳାକାରମାନଙ୍କୁ ଡାକିକି ମାଡ଼ ମାରିବେ।
କେତେବେଳେ ମାଲିକଙ୍କ ବୈଠକ ତ ଆଉ କେତେବେଳେ କଳାକାରଙ୍କ ମେଳି। ଏହାରି ମଧ୍ୟରେ ଆରୋପ ପ୍ରତ୍ୟାରୋପ, କଳାକାର ଓ ମାଲିକଙ୍କ ବିବାଦ ବିଗିଡ଼ିବାରେ ଲାଗିଛି। ଯାତ୍ରା ଜଗତର ବରିଷ୍ଠ କଳାକାର ତଥା ଖ୍ୟାତିନାମା ହିରୋ ବାପି ପଣ୍ଡା କହିଛନ୍ତି ଯେ ଯାତ୍ରା ମାଲିକମାନେ ଦାଦାଗିରି ଚଳାଇଛନ୍ତି, କଳାକାରଙ୍କୁ ମାଡ଼ ମାରିବା ସହ ଜବରଦସ୍ତ ଚୁକ୍ତି କରାଇ ନେଉଛନ୍ତି। ଏହାକୁ କଳାକାର ସଂଘ ଆଦୌ ନୀରବରେ ସହିଯିବ ନାହିଁ। ମାଲିକଙ୍କ ଭିତରେ ଏତେ ଅହଂଭାବ ବଢ଼ିଯାଇଛି ଯେ ସେମାନେ କଳାକାରମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। କଳାକାରମାନଙ୍କ ପ୍ରାପ୍ୟ ଠିକ୍ ଭାବେ ଦେଇପାରୁନାହାନ୍ତି, ଆତ୍ମସାତ କରିଦେଉଛନ୍ତି ବୋଲି ବାପି ପଣ୍ଡା ସାଂଘାତିକ ଆରୋପ ଆଣିଛନ୍ତି। ସେହିପରି ଯାତ୍ରାର ଅନ୍ୟତମ ଖ୍ୟାତିନାମା କଳାକାର ସୁଭାଷ ବେହେରା ମଧ୍ୟ ଏ ବିବାଦରେ ମୁହଁ ଖୋଲିଛନ୍ତି। ସୁଭାଷ କହିଛନ୍ତି, ମାଲିକ କଳାକାର ବିବାଦ ଯେଉଁ ସୀମା ଛୁଇଁଲାଣି ତାହା ଯାତ୍ରା ଜଗତକୁ ବଦନାମ କଲାଣି। କଳାକାର ସଂଘ ବୈଠକରେ ଏକ ଆପୋଷ ସମାଧାନ ପାଇଁ ଚିନ୍ତା କରିଥିଲେ, କିନ୍ତୁ ପ୍ରଯୋଜକ ପବିତ୍ର ପାତ୍ର ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି ତାହା ଆଦୌ ଠିକ୍ ନୁହେଁ। ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଯୋଜକ ଏଭଳି କହିବା କଥା ନୁହେଁ ବୋଲି ସୁଭାଷ ମତ ରଖିଛନ୍ତି। ସାମାନ୍ୟ ଘଟଣାକୁ ନେଇ ଏଭଳି ଟଣାଉଟରା ଅନୁଚିତ।
ଯାତ୍ରା ମାଲିକମାନଙ୍କ ପାଖରେ ଅର୍ଥ ଅଛି, ତା ମାନେ ନୁହେଁ ଯେ ସେମାନେ ଦବଙ୍ଗଗିରି କରିବେ, କଳାକାରମାନଙ୍କୁ ଡାକିକି ମାଡ଼ ମାରିବେ। ଯୋଉମାନେ ବି ଆଜି ମନ୍ତବ୍ୟ ଦଉଛନ୍ତି, କଳାକାରକୁ ଚ୍ୟାଲେଞ୍ଜ କରୁଛନ୍ତି, ଯାତ୍ରା ବନ୍ଦ କର ଯଦି ତମେ ଗୋଟେ ବାପର ଛୁଆ, ଆଜ୍ଞା ତାଙ୍କ ପାଖରେ ସେ ଅହଂ ଭାବ ରହିଛି। ଦୁଇ ଗୋଟି ଅନୁଷ୍ଠାନର କଳାକାର ସେଠି ସୁରକ୍ଷିତ ନାହାନ୍ତି। ସେମାନେ 20 ଲକ୍ଷରୁ ଅଧିକ ପ୍ରାପ୍ୟ ପାଇନାହାନ୍ତି, ବକେୟା ପ୍ରାପ୍ୟ, ସେଟା କେମିତି ଦେବେ ଚିନ୍ତା କରନ୍ତୁ।
ସେଇ କଥାକୁ ନେଇକି ଗୋଟେ ଏମିତି କରିବା, ଯୋଉ ମାଲିକଟେ ମାନେ ଏସବୁର ମାନେ ପ୍ରତିକ୍ରିୟାଶୀଳ ହେଇକି ଯୋଉ କଥାଟା କହିଛନ୍ତି, ଏଟା ସହି ହଉନି। ସମାଧାନ ମୁଁ ଭାବୁଛି ପରସ୍ପର ବୁଝିଗଲେ, କିଛି ଦିନ ପାଇଁ କିଏ କାହା ବିରୁଦ୍ଧରେ କିଛି ନ କହିକି ଚୁପ୍ ହେଇଗଲେ ତା ସମାଧାନ ହେଇଯାନ୍ତା। ଅତି ଛୋଟ କଥାକୁ ନେଇକି ଧୀରେ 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 ପରସ୍ପର ଯୋଉ ଆରୋପ ପ୍ରତି ଆରୋପ କରିକି ଏଇ ଯୋଉ ଜିନିଷ ବଢି ଚାଲିଛି, ଯେତେ ସହଜ ହବ ସରଳ ଭାବରେ ଏ କଥା ସମାଧାନ କରିଦିଅନ୍ତୁ, ଆଉ ଆଗକୁ ଆଗନ୍ତୁ ନାହିଁ, ଯାତ୍ରା ନିନ୍ଦିତ ହଉଛି।
ସେପଟେ ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର କହିଛନ୍ତି, ଉପରେ ପଡ଼ି କଳାକାରମାନେ ସଂଘଗିରି କରୁଛନ୍ତି, ମୁଖିଆ ବୋଲି କହୁଛନ୍ତି। ନରିପଣ୍ଡା ମାମଲାରେ କଳାକାରମାନେ ଥାର୍ଡ ପର୍ସନ। ନରିପଣ୍ଡା କାହାକୁ ନ ପଚାରି କେସ୍ କରିଛନ୍ତି, କିନ୍ତୁ କଳାକାର ସଂଘ ଉପରେ ପଡ଼ି ନାଁ ନେବାକୁ ଚେଷ୍ଟା କରୁଛନ୍ତି। ସେହିଭଳି ହେଲେ ଏ ବିବାଦର ସମାଧାନ ହୋଇପାରିବ ନାହିଁ ବୋଲି ପବିତ୍ର କହିଛନ୍ତି।
ଜଣେ ମାଲିକ ଜଣକୁ ବାଡେଇଲା କି କଣ କଲା, ସିଏ ତା ନାଁରେ ଆଲିଗେସନ କଲା, ତମେ କୋଉଠୁ ଥିଲ? Who are you third person? ତମେ କିଏ? ତମକୁ ସେ ଡାକିଥିଲା ନା ମାଲିକ ସବୁ ଡାକିଥିଲା? ଉପରେ ପଡିକି ହାଇଲାଇଟ ହବା ପାଇଁ ଚଲେଇଛ କେସଟା।
ପ୍ରଥମେ ପୀୟୁଷ, ପରେ ନରି ଆଉ ନମିତା। କଳାକାର ଓ ମାଲିକଙ୍କ ମଧ୍ୟରେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।